ମୁଁ କୌଣସି ପରିସ୍ଥିତିରେ ବି ତୁମର ହାତ କେବେ ବି ଛାଡ଼ି ନଥାଏ। ତୁମେ ମୋ ହାତ ଧରିନିଅ, ମୋର ନାମ ସ୍ମରଣ କରୁଥାଅ, ତୁମର ମଙ୍ଗଳ ହେବ। ଯଦି କେତେବେଳେ ହଠାତ୍ ମନରେ ଭୟ ଆସୁଥାଏ, ତେବେ ସବୁବେଳେ ମୋ ନାମକୁ ସ୍ମରଣ କର, ନିଶ୍ଚୟ ତୁମ ମନରେ ଥିବା ଭୟ ଦୂର ହେଇଯିବ। ତୁମର ପରୀକ୍ଷା ସମୟ ଏବେ ଚାଲିଛି, ତେଣୁ ଧୈର୍ଯ୍ୟ ରଖ। ତୁମେ ଏଇଆ ଭାବୁଛ କି ସମସ୍ତଙ୍କ ଜୀବନରେ କିଛି ନା କିଛି ଚମତ୍କାର ଘଟଣା ଘଟୁଛି, ହେଲେ ତୋ ଜୀବନରେ କାହିଁ ନାହିଁ? ହେଲେ ମୋର ପିଲାମାନଙ୍କୁ ଏତିକି କହୁଛି ଯେ ସମସ୍ତଙ୍କର ଗୋଟେ ଭଲ ସମୟ ଆସେ ଆଉ ଖରାପ ସମୟ ବି ଆସେ। ହୁଏତ ଏବେ ତୋର ଭଲ ସମୟ ଚାଲିନି, କିନ୍ତୁ ଯଦି ତୁମେ ଧୈର୍ଯ୍ୟ ଧର ଆଉ ମୋ ଉପରେ ସେତିକି ବିଶ୍ୱାସ ରଖ, ତେବେ ତୁମ ଜୀବନରେ ବି ବହୁତ ବଡ଼ ବଡ଼ ଚମତ୍କାର ଘଟିବ, ଆଉ ସେ ଚମତ୍କାର ସବୁ ମୁଁ ତୋ ଜୀବନରେ ଆଣିବି। ବାସ୍ ଶ୍ରଦ୍ଧା ଆଉ ସବୁରି ରଖ। ଆଉ ଯେଉଁ କହୁଛୁ ନା କି ମୋର ସବୁ କିଛି ଶେଷ ହୋଇଗଲା ବୋଲି, ହେଲେ ତୁମକୁ ମୁଁ ଏଇଟା ବି କହୁଛି କି ସବୁ ଆରମ୍ଭର ଗୋଟେ ଶେଷ ଥାଏ ଆଉ ସବୁ ଶେଷର ବି ଗୋଟେ ଆରମ୍ଭ ଥାଏ। ତେଣୁ ଚିନ୍ତା କରନି, ସମୟ ଯାହା ବି ଆସୁ ଦିନେ ନିଶ୍ଚୟ ବଦଳିଯିବ। ସବୁବେଳେ ଅଧୈର୍ଯ୍ୟ ହୋଇପଡ଼ନି, ତୁମର ଧୈର୍ଯ୍ୟ ଶକ୍ତି ହିଁ ତୁମକୁ ବହୁତ ଆଗକୁ ନେଇ ପହଞ୍ଚେଇ ଦେବ। କୌଣସି ବି ପରିସ୍ଥିତିରେ ନିଜକୁ ଦୁର୍ବଳ କରିଦିଅନି, ଆଉ ଯଦି ଦୁର୍ବଳ ହେଇଯିବ ନା, ଜୀବନ ଚଲା ବାଟରେ ତୁମେ ହାରିଯିବ। ତେଣୁ ମନକୁ ଦୃଢ଼ କର, ବିଶ୍ୱାସ ରଖ ଭଗବାନଙ୍କ ଉପରେ, ଯାହା ହେବ ଭଲ ହିଁ ହେବ। ଖୁସିରେ ରୁହ।